ରୁଷ ଉପରେ ୟୁକ୍ରେନ୍ର ଡ୍ରୋନ୍ ବର୍ଷା। ବିଭିନ୍ନ ଅଞ୍ଚଳରେ ହଜାରେରୁ ଅଧିକ ଡ୍ରୋନ୍ ମାଡ଼। ସେମିକଣ୍ଡକ୍ଟର ପ୍ଲାଣ୍ଟ ଓ ରିଫାଇନାରୀକୁ ଟାର୍ଗେଟ। ଜଣେ ଭାରତୀୟଙ୍କ ସମେତ 4 ମୃତ୍ୟୁ। ନିନ୍ଦା କଲା ଭାରତ। କାଲି କେରଳମରେ ନୂଆ ସରକାର ଶପଥ। ରାଜ୍ୟପାଳଙ୍କୁ ଭେଟି 21 ଜଣିଆ ମନ୍ତ୍ରିମଣ୍ଡଳ ତାଲିକା ଦେଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। କଂଗ୍ରେସରୁ ମନ୍ତ୍ରୀ ହେବେ 11 ବିଧାୟକ। ସକାଳ 10ଟାରେ ଥିରୁଅନନ୍ତପୁରମରେ ଶପଥ ସମାରୋହ। କିଛି ସମୟ ପରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଫୋକସ୍ରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବା ଚର୍ଚ୍ଚା। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ପାଇଁ କରିବେ ରଣନୀତି। କମିଶନରେଟ୍ ପୋଲିସ କବ୍ଜାରେ ହାଇପ୍ରୋଫାଇଲ୍ ଠକ। ଭୁବନେଶ୍ୱରରେ ପରିବହନ ବ୍ୟବସାୟୀଙ୍କୁ ଚୂନା ଲଗାଇ କାର ଚୋରି କରିଥିଲା ବିଶ୍ୱାସଘାତକ ମ୍ୟାନେଜର। ଛତିଶଗଡ଼ରୁ ବାନ୍ଧିଲା ଶହୀଦନଗର ପୋଲିସ। ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଆଜି 40 ଡିଗ୍ରୀ ଉପରେ 11 ସହରର ପାରଦ। 42.9 ଡିଗ୍ରୀ ସହିତ ବୌଦ୍ଧ ସର୍ବାଧିକ ଉତ୍ତପ୍ତ ସହର। ଆସନ୍ତା 7 ଦିନ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଭିନ୍ନ ମୋଡ଼ ଦେଇ ଗତି କରୁଛି ଓଡ଼ିଶା ରାଜନୀତି। ଅନ୍ତଃକନ୍ଦଳରେ ମାତିଛନ୍ତି ବିରୋଧୀ ଦଳର ନେତା। ଅଡ଼ୁଆ ବଢ଼ାଇ ପାରନ୍ତି ଅସନ୍ତୁଷ୍ଟ। କଂଗ୍ରେସ ଭୋଟରେ ଭାଗ ବସାଇ ପାରନ୍ତି ମୁକିମ। ବିଜେପି ପାଇଁ ସୁଯୋଗ। ପୁରୁଣାକୁ ସାଙ୍ଗରେ ନେଇ ଚାଲିବା ହୋଇପାରେ ଆହ୍ୱାନ। ଯେତେ ତାଗିଦ କଲେ ଶୁଣୁନି ଇସ୍କନ। ବିଦେଶରେ ବାରମ୍ବାର କରାଉଛି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଦୁଇଦିନିଆ ରଥଯାତ୍ରା ପାଳନ। ଆମେରିକା ଫ୍ଲୋରିଡାରେ ବି ଅତିଥିରେ ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଅବମାନନା ନେଇ ବଢ଼ିଲା ଅସନ୍ତୋଷ। ଜୀବନ ନେଉଛି ଜଳରୂପୀ ଜହର। ଅନୁଗୁଳ ଜିଲ୍ଲା ମହିଧରପଡ଼ା ଗାଁ ପାଇଁ ଘାତକ ସାଜିଛି ଦୂଷିତ ପାଣି। ଆତଙ୍କ ଖେଳାଇଛି କିଡନୀ ରୋଗ। ଗତ 5 ବର୍ଷରେ ଗଲାଣି ପ୍ରାୟ 25 ଜୀବନ। ଏବେ ବି 15ରୁ ଅଧିକ ଲୋକ ଆକ୍ରାନ୍ତ। ଖୁବ୍ ଶୀଘ୍ର ଗାଁରେ ସାମୂହିକ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ୟୁକ୍ରେନ୍ ଡ୍ରୋନ୍ ମାଡ଼ରେ ଭାରତୀୟ ମୃତ। ରୁଷରେ ପ୍ରାଣ ହରାଇଛନ୍ତି ଜଣେ ଭାରତୀୟ ଶ୍ରମିକ। ଏଥିସହିତ ଅନ୍ୟ 3 ଜଣ ଭାରତୀୟ ଆହତ ହୋଇଛନ୍ତି। ମସ୍କୋ ଅଞ୍ଚଳରେ ଆଜି ହୋଇଛି ଏକ ଭୟଙ୍କର ଆକ୍ରମଣ। ରୁଷସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏ ସୂଚନା ଦିଆଯାଇଛି। ଦୂତାବାସ ଅଧିକାରୀ ଆକ୍ରମଣ ସ୍ଥଳରେ ସ୍ଥିତି ପରଖିବା ସହିତ ହସ୍ପିଟାଲରେ ଆହତ ଶ୍ରମିକଙ୍କୁ ଭେଟିଛନ୍ତି। ୟୁକ୍ରେନ୍ ପକ୍ଷରୁ 24 ଘଣ୍ଟାରେ ପ୍ରାୟ 1000 ଡ୍ରୋନ୍ ମସ୍କୋରେ ବିଭିନ୍ନ ଅଞ୍ଚଳକୁ ମାଡ଼ କରାଯାଇଥିଲା ବୋଲି ରୁଷ ପକ୍ଷରୁ କୁହାଯାଇଛି। ଏହା ମସ୍କୋ ଉପରେ ୟୁକ୍ରେନ୍ର ଅନ୍ୟତମ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଏହାଦ୍ୱାରା ବହୁ ଜନବସତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିରେ ମୋଟ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଭାରତୀୟ ଅଛନ୍ତି। ଅନ୍ୟପକ୍ଷରେ ଏହା ରୁଷ ଆକ୍ରମଣର କଡ଼ା ଜବାବ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତ ୟୁକ୍ରେନ୍ର ଡ୍ରୋନ୍ ବର୍ଷା, 1000ରୁ ଅଧିକ ଡ୍ରୋନ୍ ମାଡ଼ କରିଛି ମସ୍କୋ ଅଞ୍ଚଳରେ ଏବଂ ଭାରତୀୟ ଦୂତାବାସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ୟୁକ୍ରେନ୍ର ଏହି ଆକ୍ରମଣରେ ଜଣେ ଭାରତୀୟଙ୍କ ସମେତ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ କିଛି ଭାରତୀୟ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ଘଟଣାକୁ ନିନ୍ଦା କରିଛି ଭାରତ ଏବଂ ଏସବୁ ଭିତରେ ଆମେ ଦେଖୁଛେ କିଭଳି ଭାବରେ ବର୍ତ୍ତମାନ ସମୟରେ ଉତ୍ତେଜନା ବଢ଼ିଛି ରୁଷ ୟୁକ୍ରେନ୍ ଭିତରେ, ଯେତେବେଳେ ୟୁକ୍ରେନ୍ ଏଠି ଘମାଘୋଟ ଆକ୍ରମଣ କରିଛି ଏବଂ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି ବିଗତ କିଛି ଦିନ ଭିତରେ। କାହିଁକିନା ବିଗତ କିଛି ଦିନ ଭିତରେ ଆମେ ଦେଖିଲେ କିଭଳି ଭାବରେ ସ୍ଥିତି ଅର୍ଥାତ୍ ସ୍ୱାଭାବିକ ଥିଲା, ଯଦିଓ କୁହାଯାଇ ନପାରେ, କିନ୍ତୁ ସେତେଟା ବିଗିଡ଼ି ନଥିଲା ବା ସେତେଟା ଆକ୍ରମଣ ହେଉନଥିଲା। କିନ୍ତୁ ଏବେ ୟୁକ୍ରେନ୍ ପୁଣି ମସ୍କୋ ଅଞ୍ଚଳରେ ଆକ୍ରମଣ କରିବା ଇଏ କେଉଁଠି ନା କେଉଁଠି ସଂକେତ ଦେଉଛି ବା ଇଙ୍ଗିତ କରୁଛି ଯେ ରୁଷ ୟୁକ୍ରେନ୍ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଛି ଲଗାତାର 3-4 ବର୍ଷ ହେଲା, ଏ ତିକ୍ତତା ଆହୁରି ଆଗକୁ ବଢ଼ିବ ଏକଥା କୁହାଯାଇପାରେ। କିନ୍ତୁ ଏସବୁ ଭିତରେ ୟୁକ୍ରେନ୍ର ଆକ୍ରମଣରେ ଭାରତୀୟଙ୍କ ମୃତ୍ୟୁ ହୋଇଛି, ଭାରତୀୟ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ ଭାରତୀୟ ଦୂତାବାସ ପକ୍ଷରୁ ଏ ସମ୍ପର୍କିତ ସୂଚନା ମଧ୍ୟ ଦିଆଯାଇଛି। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣର ଭ୍ରମ। ଅମରନାଥ ଯାତ୍ରାର ସୁରକ୍ଷା ଦୃଷ୍ଟିରୁ ଭାରତୀୟ ସେନାର ମକଡ୍ରିଲ୍। ଜୁଲାଇରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ସୁରକ୍ଷା ଅଭିଯାନକୁ ସ୍ଥଳସେନା ପକ୍ଷରୁ ଜୋରଦାର କରାଯାଇଛି। ରାମବାନରେ ବିଭିନ୍ନ ଗାଁର ଭିଲେଜ ଡିଫେନ୍ସ ଗ୍ରୁପକୁ ନେଇ ଟ୍ରେନିଂ କ୍ୟାପସୁଲ ଆୟୋଜିତ ହୋଇଯାଇଛି। ଏ ସୁରକ୍ଷା ପ୍ରସ୍ତୁତି ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ କିପରି ସେନା ସହିତ ସମ୍ବନ୍ଧ ରଖିବେ ସେ ଦିଗରେ ଗୁରୁତ୍ୱ ଦିଆଯିବା ସହିତ firing position, weapon handling, fire and move ଆଦି ଡ୍ରିଲ୍ ଦେଖିବାକୁ ମିଳିଛି। ଭାରତୀୟ ସେନା ପକ୍ଷରୁ ଏହାର ଭିଡିଓ ଜାରି କରାଯାଇଛି। ସୂଚନାଯୋଗ୍ୟ, 1999, 2000, 2001, 2002 ଏବଂ 2017ରେ ଅମରନାଥ ତୀର୍ଥଯାତ୍ରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। କିନ୍ତୁ ଏଥର ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ କଲେ ଆତଙ୍କୀକୁ ଗୁଳିରେ ଜବାବ ଦେବେ କାଶ୍ମୀରବାସୀ। ତ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏ ମକଡ୍ରିଲର କଥା ଆମେ ଦେଖିବାକୁ ପାଉଛେ ଏବଂ ଭାରତୀୟ ସେନା ପକ୍ଷରୁ ଏ ମକଡ୍ରିଲର ଭିଡ଼ିଓ କରାଯାଇଛି ଯେ ଯଦି ସେମିତି କିଛି ସ୍ଥିତି ଉପୁଜୁଛି, କେମିତି ତାକୁ ନିୟନ୍ତ୍ରଣ କରାଯିବ, କେମିତି ତାକୁ ପ୍ରତିହତ କରାଯିବ, ସେ ପ୍ରକାର ସ୍ଥିତିକୁ କେମିତି ଆତଙ୍କୀମାନଙ୍କୁ କଡ଼ା ଜବାବ ଦିଆଯିବ, ଏ ସଂକ୍ରାନ୍ତୀୟ ଗୋଟିଏ ମକଡ୍ରିଲ କରାଯାଇଛି। ଏବଂ ଅମରନାଥ ଯାତ୍ରା ଏବଂ ଅମରନାଥ ଯାତ୍ରୀଙ୍କ ପାଇଁ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଏଠି ବର୍ତ୍ତମାନ ସମୟରେ ମକଡ୍ରିଲ କରାଯାଉଛି ଏବଂ ଭାରତୀୟ ସେନା ପକ୍ଷରୁ ଏହି ମକଡ୍ରିଲର ଭିଡ଼ିଓ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ବିଗତ ଦିନରେ ବା ବିଗତ ବର୍ଷଗୁଡ଼ିକରେ ଇତିହାସ ମଧ୍ୟ ସାକ୍ଷୀ ରହିଛି ଯେ ଅମରନାଥ ଯାତ୍ରୀଙ୍କ ଉପରେ କେମିତି ଆତଙ୍କୀ ଆକ୍ରମଣ ହୋଇଛି। କିନ୍ତୁ ଏଥର ଯଦି ଆତଙ୍କୀ ଆକ୍ରମଣ କରୁଛି, ତାହେଲେ କେଉଁଠି ନା କେଉଁଠି ଆତଙ୍କୀକୁ ସେମାନଙ୍କ ଭାଷାରେ ହିଁ ବୁଝାଇ ଦିଆଯିବ, ଏକଥା ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଆସନ୍ତାକାଲିର ଶପଥ ଗ୍ରହଣ ପୂର୍ବରୁ ଆଜି 21 ଜଣିଆ ମନ୍ତ୍ରିମଣ୍ଡଳ ଘୋଷଣା କରିଛନ୍ତି କେରଳମର ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ଏକାଠି ଶପଥ ନେବାକୁ ଥିବା 21 ଜଣିଆ ମନ୍ତ୍ରିମଣ୍ଡଳର ତାଲିକା ପ୍ରଦାନ କରିଛନ୍ତି। ଆସନ୍ତାକାଲି ଦିନ 10ଟାରେ ଥିରୁଅନନ୍ତପୁରମ ସ୍ଥିତ ସେଣ୍ଟ୍ରାଲ ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ହେବ। ଆଜି ଶପଥ ସମାରୋହ ସ୍ଥଳ ପରିଦର୍ଶନ କରିବା ସହିତ ସତୀଶନ କହିଛନ୍ତି ଯେ ସାମାଜିକ ଏବଂ ଆଞ୍ଚଳିକ ପ୍ରତିନିଧିତ୍ୱକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ରୂପରେଖ ତିଆରି କରାଯାଇଛି। ପ୍ରାୟ 6 ଦଶନ୍ଧି ପରେ ୟୁଡିଏଫ୍ର ପୁରା କ୍ୟାବିନେଟ୍ ଏକାଠି ଶପଥ ନେବାକୁ ଯାଉଛି। କଂଗ୍ରେସର 63 ବିଧାୟକଙ୍କ ମଧ୍ୟରୁ 12 ଜଣଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବା ନେଇକି ଚର୍ଚ୍ଚା ହେଉଛି ଏବଂ ଭିଡି ସତୀଶନ ବନିବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ 11 ଜଣ ବନିବେ ମନ୍ତ୍ରୀ ଏବଂ ରମେଶ ଚେନିଥାଲା, କେ ମୁରଲୀଧରନ, ସନି ଜୋସେଫ, ବିନ୍ଦୁ କୃଷ୍ଣା ଆଦି ପ୍ରମୁଖଙ୍କ ନାଁ ରହିଛି ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଆଇୟୁଏମ୍ଏଲ୍ର 5 ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏବଂ ଯଦି କହିବା ଅନ୍ୟ ସହଯୋଗୀ କଥା, ଅନ୍ୟ ସହଯୋଗୀ ଦଳରେ 4 ବିଧାୟକଙ୍କୁ ମିଳିଛି ମନ୍ତ୍ରିମଣ୍ଡଳରେ ସ୍ଥାନ। ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ। ବାଚସ୍ପତି ବନିବେ ଥିରୁବଞ୍ଚୁର ରାଧାକୃଷ୍ଣନ ଏବଂ ଉପବାଚସ୍ପତି ସନିମୋଲ ଉସ୍ମାନ ବନିବେ ଏବଂ ଶପଥ ଉତ୍ସବରେ ଯୋଗଦେବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଏବଂ ଖଡ଼ଗେ ପ୍ରମୁଖ କଂଗ୍ରେସର ଶୀର୍ଷ ନେତା ଶପଥ ସମାରୋହରେ ଯୋଗ ଦେବାକୁ ଯାଉଛନ୍ତି। କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବେ, ଏ ପ୍ରକାର ଆୟୋଜନ ହୋଇଛି। ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ମଧ୍ୟ ଶପଥ ସମାରୋହରେ ଯୋଗ ଦେଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ଆସନ୍ତାକାଲି ନଜର ରହିବ ଶପଥ ଗ୍ରହଣ ସମାରୋହ ଉପରେ। ଭାଗ ଭାଗ ହେବ କଂଗ୍ରେସ ଭୋଟ, ବିଜେଡି ଭୋଟ ବି ହୋଇପାରେ ଭାଗ ଭାଗ। ବିଜେପିକୁ ସୁହାଉଛି ଗୋଳିଆ ପାଣି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ରହିଛି। କିନ୍ତୁ ବିରୋଧୀ ଯେମିତି ଆଭିମୁଖ୍ୟ ଦେଖାଇବା କଥା ସେଭଳି ହେଉନାହିଁ, ବରଂ ନିଜ ନିଜ ଭିତରେ ଅନ୍ତଃକନ୍ଦଳରେ ମାତିଛନ୍ତି। କଂଗ୍ରେସ ନେତା ଏକ ପ୍ରକାର ଭାଗ ଭାଗ ହୋଇଯାଇଛନ୍ତି। ବହିଷ୍କୃତ ହେବା ପରେ ମହମ୍ମଦ ମୋକିମ ଓଡ଼ିଶା ଜନତା କଂଗ୍ରେସ ଗଠନ କରି ସଂଗଠନ କରିବାରେ ଲାଗିପଡ଼ିଛନ୍ତି। ବିଶେଷ କରି ଯେଉଁଠି କଂଗ୍ରେସର ଭୋଟ ରହିଛି, ସେହି ଅଞ୍ଚଳରେ ମୋକିମ ଫୋକସ୍ କରୁଥିବାରୁ ଆଗକୁ ଭୋଟ ଭାଗ ଭାଗ ହେବା ନେଇ ଆକଳନ କରାଯାଉଛି। ବିଜେଡିରେ ଅସନ୍ତୁଷ୍ଟ ନେତାଙ୍କ ଯୋଗୁଁ ଦଳର ଅଭେଦ୍ୟ ଗଡ଼ ଭୁଶୁଡୁଛି। ଉତ୍ତର ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଜେଡି ଦୁର୍ବଳ ହେଉଛି। ଛାମୁଆ ନେତା ଦଳବଳ ଧରି ବିଜେପି ମୁହାଁ ହେଉଛନ୍ତି। ଫଳରେ ବିଜେଡିର ଭୋଟ ଭାଗ ଭାଗ ହେବାକୁ ବସିଛି।
ଦେଖନ୍ତୁ, ଓଡ଼ିଶାରେ ବିରୋଧୀ ଦଳମାନଙ୍କର ସ୍ଥିତି ଆପଣ ଯଦି ଦେଖିବେ, ଦୁଇଟି ଯେଉଁ ପ୍ରମୁଖ ଦଳ ଅଛନ୍ତି, ଗୋଟେ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଦିନକୁ ଦିନ ଏମାନଙ୍କର ଶକ୍ତି କ୍ଷୟ ହେଉଛି। ଏ ଶକ୍ତି କ୍ଷୟ ହେବାର ମୁଖ୍ୟ କାରଣ ହେଉଛି ଏଇ ଦୁଇ ଦଳ ଯେଉଁ ନେତା ଅଛନ୍ତି, ସେ ନେତାମାନେ ତାଙ୍କର ଯେଉଁ କର୍ମୀମାନଙ୍କୁ ଅଛନ୍ତି, ସେମାନଙ୍କୁ ଗୋଟେ ତାଙ୍କ ଆଗରେ ଗୋଟେ ଭିଜନ ରଖିପାରୁନାହାନ୍ତି।
ଅନିଶ୍ଚିତତା ଭିତରେ ବିରୋଧୀଙ୍କ ଭାଗ୍ୟ। ବିରୋଧୀ ଦଳଙ୍କୁ ଦରକାର ମୃତ୍ୟୁ ସଞ୍ଜୀବନୀ। ଗୋଟିଏ ପଟେ ବିରୋଧୀଙ୍କ ନିଷ୍କ୍ରିୟତା, ଅନ୍ୟପଟେ ମିଶ୍ରଣ ପର୍ବ ଜରିଆରେ ସଂଗଠନ ଶକ୍ତି ବଢ଼ାଉଛି ବିଜେପି। କ୍ଷମତା ପାଇଁ ବହୁ ନେତା ଓ କର୍ମୀ ବିଜେପି ମୁହାଁ ହେଉଛନ୍ତି। ବିଜେପିରେ ପୁରୁଖା ନେତା ଓ କର୍ମୀ ନୀରବ ଅଛନ୍ତି, ଆଉ ଦଳୀୟ ସଂଗଠନ ଧୀରେ ଧୀରେ ମଜବୁତ ହେଉଛି। ଅନ୍ୟପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଅସନ୍ତୁଷ୍ଟ ନେତା ବିଜେପିରେ ସାମିଲ ହେଲେ ବିରୋଧୀଙ୍କ ବିଶେଷ କ୍ଷତି ହେବ ନାହିଁ।
ଆଉ ତ ନିର୍ବାଚନ ଅଛି କେତେ ଦିନ, ଯିଏ ସବୁ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଦାୟିତ୍ୱ ଅଛନ୍ତି, ଦୁଇ ପଇସା କାମ ଯଦି ନହେଲା କରିବେ କ'ଣ ସେ? ତେଣୁ ସେ ଦଳ ଛାଡ଼ିକି ଯାଉଛନ୍ତି। କିନ୍ତୁ ଲୋକମତଟା ସେଇ ଅନୁସାରେ ଯାଉନି। ଲୋକମତ ସରକାରଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ଯିବ। ବିରୋଧୀ ଶୂନ୍ୟ ହେଇଯିବ ବୋଲି ଯେଉଁ ଭାବୁଛନ୍ତି ଅନେକ ସମୟରେ, ମୁଁ ସେଟା ଭାବେନି। ବିରୋଧୀ ଲୋକମାନେ ନିଜେ।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ଫଳାଫଳ ଆଗାମୀ ରାଜ୍ୟ ରାଜନୀତିର ରୂପରେଖ ସ୍ଥିର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜୀବନ ନେଉଛି ଜଳରୂପୀ ଜହର। ଘରେ ଘରେ ଘାତକ କିଡନୀ ରୋଗ। ଅକାଳରେ ଆଖି ବୁଜୁଛନ୍ତି ଲୋକେ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଅଭିଶପ୍ତ ଗାଁ ମହିଧରପଡ଼ା। ଖିଣ୍ଡା ପଞ୍ଚାୟତ ଅନ୍ତର୍ଗତ ଏ ଗାଁରେ କାହା ଫଟୋରେ ମାଳ ଝୁଲୁଛି, ଆଉ କିଏ ପଡ଼ି ରହିଛି ଶେଷ ଶଯ୍ୟାରେ। ମହିଧରପଡ଼ାର କୁରୁମ ବେହେରାଙ୍କ ପତ୍ନୀ ରୂପ ବେହେରା କିଡନୀ ରୋଗରେ ପଡ଼ି 2.5 ବର୍ଷ ତଳେ ଆଖି ବୁଜିଥିଲେ ମାତ୍ର 40 ବର୍ଷ ବୟସରେ। ଏହାର ଦେଢ଼ ବର୍ଷ ଆଗରୁ ତାଙ୍କ ଭାଇ ବୋହୂ ସୁପ ବେହେରାଙ୍କୁ ବି ମାତ୍ର 35 ବର୍ଷ ବୟସରେ କିଡନୀ ରୋଗ ଖାଇଗଲା। 55 ପରିବାର ବିଶିଷ୍ଟ ଏ ଛୋଟିଆ ଗାଁରେ ଗତ 5 ବର୍ଷ ଭିତରେ 20ରୁ 25 ମୁଣ୍ଡ ନେଲାଣି କିଡନୀ ରୋଗ। ଜୀବନ ଯାଇଥିବା ଅଧିକାଂଶଙ୍କ ବୟସ 20ରୁ 40 ବର୍ଷ। ଏବେ ବି ଗାଁର 15ରୁ ଅଧିକ ଲୋକ କିଡନୀ ରୋଗରେ ଛଟପଟ ଶଯ୍ୟାଶାୟୀ।
ମୋର ଗ୍ୟାଷ୍ଟ୍ରିକ୍ ଟିକେ ବାହାରିଲା। ଗ୍ୟାଷ୍ଟ୍ରିକ୍ ବାହାରିବାରୁ ମେଡ଼ିସିନ ଖାଇଲି, ଟିକେ ରହିଲାନି, ପେଟ ଟିକେ ପୋଡ଼ିଲା। ଏଠୁ କଟକ ଗଲି। କଟକରେ ଅଲ୍ଟ୍ରାସାଉଣ୍ଡ କଲି ଯେ କହିଲେ କିଡ଼ନୀ ବାହାରିଲା। ତେଣୁକରି ହେଇ ଭାଦ୍ରବ ମାସଠୁ ଏଇ ପର୍ଯ୍ୟନ୍ତ ମେଡ଼ିସିନ ଖାଉଛି ଆଉ।
ଆଗରୁ କାହିଁ ଏତେ ଜଣାପଡ଼ୁନଥିଲା କିଛି ଏଇ ରୋଗର, ଏବେ ସବୁ ଏରା ବାହାରିଛି। ଆଉ ବାହାରିଲା ଖୁଣି ସାଙ୍ଗେ ସାଙ୍ଗେ ବି ମରିଯାଉନ୍ତି, ବେଶୀ ଦିନ ରହୁନାହାନ୍ତି, ବଞ୍ଚୁନାହାନ୍ତି।
ମହିଧରପଡ଼ାରେ କାହିଁକି ବ୍ୟାପୁଛି କିଡନୀ ରୋଗ, ଏନେ ଅବଗତ ଅଛି ତ ପ୍ରଶାସନ? ଲୁହ ଛଳଛଳ ଆଖିରେ ଲୋକେ କହିଛନ୍ତି, ଆଗରୁ ଗାଁରେ କିଡନୀ ରୋଗ ନଥିଲା। ଯେବେଠୁ ନଳକୂଅ ବସିଲାଣି କିଡନୀ ରୋଗ ବ୍ୟାପି ଚାଲିଛି। ନଳକୂଅରୁ ନାଲି ଓ ହଳଦିଆ ରଙ୍ଗର ଗୁଣ୍ଡ ସହିତ ଦୂଷିତ ପାଣି ବାହାରୁଛି। ପିଇବା ପାଣିର ଅନ୍ୟ ବିକଳ୍ପ ନଥିବାରୁ ନଳକୂଅ ମୁହଁରେ କପଡ଼ା ବାନ୍ଧି ସେମାନେ ପାଣି ବ୍ୟବହାର କରୁଛନ୍ତି। ଏନେ ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣି ନମୁନା ପରୀକ୍ଷା ପାଇଁ ନେଇଥିଲେ ମଧ୍ୟ କିଡନୀ ରୋଗର କାରଣ ବୋଲି ଜଣାଇ ନାହାନ୍ତି। ଏନେ ପଚାରିବାରୁ ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି, ଗାଁରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ବିଶୁଦ୍ଧ ପାଣି ଯୋଗାଣର ବ୍ୟବସ୍ଥା କରାଯିବ।
ଏଇ ପାଣିରୁ ତ ସବୁ ରୋଗ ବାହାରୁଛି ଆଉ।
ସରକାରଙ୍କୁ କହିବେ କି କ'ଣ ଯେ ଭଲ ପାଣି ଆପଣଙ୍କ ଗାଁକୁ ଯୋଗେଇ ଦିଅନ୍ତୁ, କାରଣ ବହୁତ
ଯେ ସାର୍, ଏମିତି ଦୁଇ ଚାରି ଥର ବି କହିଲେନି, ଲୋକ ଆସିକି ଚେକ୍ କରୁନ୍ତି, ହେଲେ କିଛି କାମ କରୁନି। କେହି ତ ଶୁଣୁନାହାନ୍ତି ଆଉ।
ମାନେ ଆକ୍ରାନ୍ତ ହୋଇଛନ୍ତି ମାକ୍ସିମମ୍ ଲୋକ, ଆମେ ସ୍ପେଶାଲ ମେଡ଼ିକାଲ ଟିମ୍ ପଠେଇକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆମେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ସେଇ ବ୍ୟବସ୍ଥା କରିବୁ।
ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ। ନା କାରଣ ଖୋଜୁଛି ନା କରୁଛି ପ୍ରତିକାର ବ୍ୟବସ୍ଥା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।
କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ୍ ଠକ ଏବଂ ଯେଭଳି ଭାବରେ କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ୍ ଠକ ପଡ଼ିଛି। ଭୁବନେଶ୍ୱରରେ ପରିବହନ ବ୍ୟବସାୟୀଙ୍କୁ ଚୂନା ଲଗାଇ କାର୍ ଚୋରି କରିଥିଲା ବିଶ୍ୱାସଘାତକ ମ୍ୟାନେଜର। ରାଜଧାନୀରୁ ଚୋରି କରିଥିଲା, ଛତିଶଗଡ଼ରୁ ବାନ୍ଧିଲା ଶହୀଦନଗର ପୋଲିସ। ମାଲିକକୁ ଚକମା ଦେଇ କାର୍ ଚୋରି କରିଥିଲା ଦୁଇ ଭାଇ ଏବଂ 24 ଘଣ୍ଟା ଭିତରେ ଛତିଶଗଡ଼ରୁ ମାଡ଼ି ବସିଥିଲା ଶହୀଦନଗର ଥାନା ପୋଲିସ। ସୁନ୍ଦରଗଡ଼ର ଏକ ଟ୍ରାନ୍ସପୋର୍ଟ ଏଜେନ୍ସିରେ ମାଲିକଙ୍କ ପାଖେ କାମ କରୁଥିଲେ ଅଭିଯୁକ୍ତ। ଶୁକ୍ରବାର ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ମାଲିକ ଏବଂ ମ୍ୟାନେଜର ଆସିଥିବା ବେଳେ ମଲ୍ ଭିତରେ ଗାଡ଼ି ପାର୍କିଂ କରି ଭୁବନେଶ୍ୱର ଏକ ମଲ୍ରେ ଫିଲ୍ମ ଦେଖୁଥିଲେ। ପରେ ଅଭିଯୁକ୍ତ ମ୍ୟାନେଜରର ଭାଇ ଆସି ପହଞ୍ଚିଥିଲା ଏବଂ ଯୋଜନା କରି ମ୍ୟାନେଜର ବଡ଼ ଭାଇଠୁ ମାଲିକ ଅଜାଣତରେ ଚାବି ହାତେଇ ନେଇଥିଲା ସାନ ଭାଇ। ପରେ ପରେ ନିଜ ସହଯୋଗୀ ସହିତ ଗାଡ଼ି ନମ୍ବର ବଦଳାଇ ଭୁବନେଶ୍ୱରରୁ ଛତିଶଗଡ଼ ଅଭିମୁଖେ କାର୍ ଚୋରି କରି ନେଇ ପଳାଇଥିଲେ। ଗାଡ଼ିରେ ଥିବା 6 କୋଟି ଟଙ୍କାର ଚାଲାଣ ଲୋଭରେ କାରକୁ ନେଇଥିଲେ।
ପରେ ଚାଲାଣ ଡିପୋଜିଟ୍ କରି ଟଙ୍କା ଉଠାଇବାକୁ କରିଥିଲେ ଯୋଜନା। ମାଲିକଙ୍କ ଅଭିଯୋଗ ପରେ ସିସିଟିଭି ଯାଞ୍ଚ ଏବଂ ଜିପିଏସ୍ ଟ୍ରାକ୍ କରି ଛତିଶଗଡ଼ରୁ ମାଡ଼ି ବସିଥିଲା ଶହୀଦନଗର ଥାନା ପୋଲିସ। ଆଜି ମୁଖ୍ୟ ଅଭିଯୁକ୍ତ ବବୁଲ ସିଂ, ମୁନି ସୁନି ସିଂ ଏବଂ ଶିବମ କୁମାରକୁ କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ।
ଭୁବନେଶ୍ୱରରୁ ଗାଡ଼ି ଚୋରି କରି ଛତିଶଗଡ଼ ଅଭିମୁଖେ ଯାଇଥିଲେ ଦୁଇ ଭାଇ। ଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଗାଡ଼ି ଚୋରି କରିବା ପରେ ନିଜେ ଅଭିଯୋଗ କରିଥିଲେ ଏ ବ୍ୟକ୍ତି ଜଣକ ଏବଂ ପରବର୍ତ୍ତୀ ସମୟରେ ଛତିଶଗଡ଼କୁ ଯେତେବେଳେ ଗାଡ଼ି ନେଇଯାଇଥିଲେ, ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଟ୍ରାକିଂ କରି ମାଡ଼ି ବସିଛି କମିଶନରେଟ୍ ପୋଲିସ। ଶହୀଦନଗର ଥାନା ପୋଲିସ ଛତିଶଗଡ଼ରୁ ଜବତ କରିଛି ଗାଡ଼ି ସହିତ ଇଏ ଅଭିଯୁକ୍ତଙ୍କୁ ମଧ୍ୟ। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କେତେ ଗାଡ଼ି ଏମାନେ ଚୋରି କରିଛନ୍ତି, ଆକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ ଏବଂ କ'ଣ କ'ଣ ଅଭିଯୋଗ ଆଙ୍କ ନାଁରେ ଅଛି ପୁରା କାହାଣୀ। ଯେତେବେଳେ ଛତିଶଗଡ଼ ଅଭିମୁଖେ ଇଏ କାର୍ ଚୋରି କରି ନେଇଥିଲେ ଏବଂ ଏ ଯୋଉ ଭେନ୍ୟୁ କାର୍ ଦେଖୁଛନ୍ତି, OD 09 ଥିବା ଏ ନମ୍ବରକୁ ଏ ଗାଡ଼ି ନେଇଥିଲେ, ପରବର୍ତ୍ତୀ ସମୟରେ ଗାଡ଼ିର ନମ୍ବର ଚେଞ୍ଜ କରିଥିଲେ। ଏ ଅଭିଯୁକ୍ତଙ୍କ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯେତେବେଳେ ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସ ଏମାନଙ୍କୁ ଗିରଫ କରିଛି, ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରିବ ଏବଂ ଏମାନଙ୍କର ଘର ହେଉଛି ଝାଡ଼ଖଣ୍ଡ ଏବଂ ସୁନ୍ଦରଗଡ଼ ଆସିଥିଲେ ଏବଂ ଭୁବନେଶ୍ୱରରେ ଗୋଟେ ମଲ୍ରୁ ଗାଡ଼ି ଚୋରି କରିଥିଲେ, ଯାହା ଗାଡ଼ି ତାଙ୍କ ପାଖରେ ଏମାନେ କାମ କରୁଥିଲେ। ପରବର୍ତ୍ତୀ ସମୟରେ କାମ କରି ସେମାନଙ୍କ ସହିତ ବେଇମାନ କରିଥିଲେ ଏବଂ ଗାଡ଼ି ଚୋରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଚୋରି କରିଥିବା ଚୋର ହିଁ ଅଭିଯୋଗ କରିଥିଲେ ଆସିକି ମାଲିକଙ୍କ ସହିତ ପୋଲିସ ପାଖରେ ଏବଂ ପୁରା କାହାଣୀ ଉପରୁ ପରଦା ହଟେଇଛି କମିଶନରେଟ୍ ପୋଲିସ ଏବଂ ଶହୀଦନଗର ଥାନା ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। ଏବଂ ଏ ଅଭିଯୁକ୍ତମାନଙ୍କୁ ନେଇକି ଯୋଉ ଖୋଲତାଡ଼ କରିଥିଲା ଶହୀଦନଗର ଥାନା ପୋଲିସ ଏବଂ ଏ ନେଇ ଆଲୋଚନା ମଧ୍ୟ କରିବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ସହିତ।
ଗାଡ଼ି ଟାମ୍ପରିଂ କରିଛନ୍ତି, ଚୋରି କରିଛନ୍ତି?
नहीं, गाड़ी चोरी नहीं किया तो गलती से हो गया है सर।
क्या हुआ? भाई ठीक रखो, क्या हुआ? ऐसा ऐसा कैसे हुआ? मतलब आपने गाड़ी लिया और उसे कहाँ पे बेच रहा है?
नहीं, बेचने के लिए नहीं लगा था सर।
कहाँ को लिए थे?
बेचने के लिए नहीं लगा था सर।
कहाँ लेके गए थे? कहाँ लेके गए थे? ଆପଣ ଦେଖିପାରୁଥିବେ ଏଠି କୌଣସି ପ୍ରକାର
ଏ ପୁରା ଚିତ୍ର ଦେଖୁଥିଲେ, ଯେତେବେଳେ ତାଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଅଭିମୁଖେ ନିଆଯାଉଛି ଏବଂ ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ମୁହଁ ଖୋଲୁନାହାନ୍ତି, କହୁଛନ୍ତି ଭୁଲରେ ନେଇଥିଲେ, ଏଭଳି ଯାହା ମତାମତ ଦଉଥିଲେ ଅଭିଯୋଗ ଯାହା ନାଁରେ ହେଇଛି ଅଭିଯୁକ୍ତମାନେ। କିନ୍ତୁ ବଡ଼ କଥା ହେଉଛି, ଏମାନେ ଯେତେବେଳେ ରାଜ୍ୟ ବାହାରକୁ ନେଉଥିଲେ, ଇଏ କେଉଁ ର୍ୟାକେଟରେ ସାମିଲ, ୟାଙ୍କ ପ୍ରଚ୍ଛଦ ପଟରେ କିଏ ଅଛି, ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଖୋଲତାଡ଼ କରୁଛି ଏବଂ ପରବର୍ତ୍ତୀ ସମୟରେ ପୁରା କାହାଣୀ ଉପରୁ ପର୍ଦ୍ଦା ହଟିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ଆଜି 40 ଡିଗ୍ରୀ ଉପରେ ରହିଛି 11ଟି ସହରର ପାରଦ। 42.9 ଡିଗ୍ରୀ ସହିତ ବୌଦ୍ଧ ପାଲଟିଛି ସର୍ବାଧିକ ଉତ୍ତପ୍ତ ସହର। ତେବେ ଆସନ୍ତା 7 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏହି 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 40ରୁ 50 କିଲୋମିଟର ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ।
उड़ीसा के ऊपर डायरेक्टली कोई भी सिग्निफिकेंट वेदर सिस्टम नहीं है, लेकिन आस पड़ोस के सिस्टम की वजह से जो है उड़ीसा में जो है वेदर बनने की संभावना रहेगी, जिसमें कि अगर day 1 to day 7 isolated rainfall distribution रहेगा, वार्निंग भी रहेगी। उसमें जब बात करें हम आज डे 1 की, तो उसमें जो कोस्टल उड़ीसा और उसके साथ में सुंदरगढ़, क्योंझर, मयूरभंज, अनुगुल, ढेंकनाल, रायगड़ा, कोरापुट, मलकानगिरी, इन सब डिस्ट्रिक्ट में एक दो स्थानों पे हल्की से मध्यम वर्षा होने की संभावना है।
ତ ଓଡ଼ିଶା କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ହୋଇଛନ୍ତି ପ୍ରଭଞ୍ଜନ ମଲ୍ଲିକ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଓଡ଼ିଶା କ୍ରିକେଟ ଟିମ୍ର ନୂଆ କୋଚ୍ ନିଯୁକ୍ତ ହୋଇଛନ୍ତି ପ୍ରଭଞ୍ଜନ ମଲ୍ଲିକଙ୍କୁ ମିଳିଛି ମୁଖ୍ୟ କୋଚ୍ର ଦାୟିତ୍ୱ। 2026-27 ସିଜନ୍ ପାଇଁ ନିଯୁକ୍ତି ଦେଇଛି ଓସିଏ। ସେହିପରି ଶାନ୍ତନୁ ଘୋଷଙ୍କୁ ଓଡ଼ିଶା କ୍ରିକେଟ ଏକାଡେମୀର ବୈଷୟିକ ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପ୍ରଭଞ୍ଜନ ମଲ୍ଲିକ ପୂର୍ବତନ ଅଧିନାୟକ ରଣଜୀ ଦଳର, ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଧିନାୟକ, ଖ୍ୟାତିସମ୍ପନ୍ନ ପୂର୍ବତନ କ୍ରିକେଟର ଏବଂ ତାଙ୍କୁ ଏଠି ଗୁରୁ ଦାୟିତ୍ୱ ମିଳୁଛି। ଅର୍ଥାତ୍ ଓଡ଼ିଶା କ୍ରିକେଟ ଟିମ୍ର ସେ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ଓସିଏ ତାଙ୍କୁ ନିଯୁକ୍ତି ଦେଇଛି ପ୍ରଭଞ୍ଜନ ମଲ୍ଲିକଙ୍କୁ।
ଏବଂ 2026-27 ସିଜନ୍ ପାଇଁ ଓସିଏ ନିଯୁକ୍ତି ଦେଇଛି ପ୍ରଭଞ୍ଜନ ମଲ୍ଲିକଙ୍କୁ। ଏ ସନ୍ଦର୍ଭରେ ଆଲୋଚନା କରିବା। ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ, ଶୁଭେଚ୍ଛା, ଅଭିନନ୍ଦନ। ଗୋଟେ ବଡ଼ ଦାୟିତ୍ୱ ଏବଂ ଗୁରୁ ଦାୟିତ୍ୱ ମିଳିଲା, ମୁଖ୍ୟ କୋଚ୍ ଓଡ଼ିଶା କ୍ରିକେଟ ଟିମ୍ର। ପ୍ରତିକ୍ରିୟା ଆପଣ କେମିତି କ'ଣ ରଖିବେ?
ଦେଖନ୍ତୁ, ଫାର୍ଷ୍ଟ କଥା ଯେ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନର ସବୁ ଅଫିସିଆଲକୁ ଧନ୍ୟବାଦ ଦେବି, ଯେ କି ମୋ ଉପରେ ଭରସା କରିକି ମତେ ଏଇ ପୋଷ୍ଟଟି ଦେଇଛନ୍ତି। ଆଉ ମୁଁ ଚେଷ୍ଟା କରିବି ଏଇ ସିଜନରେ ଓଡ଼ିଶାକୁ ସିନିୟର ଟିମ୍ କି ଖାସ କରିକି ଟିକେ ଭଲ ପରଫର୍ମାନ୍ସ କରିବାକୁ। ଆଉ ମେନଲି ଆଉ ଟିକେ ରହିବା ଦରକାର ଯେ କି ଆମ ଟିମ୍, ରଣଜୀ ଟ୍ରଫି ଟିମ୍, ଖାସ କରି ନକଆଉଟ ଷ୍ଟେଜରେ ପହଞ୍ଚିବ ବୋଲି ମୋର ଫାର୍ଷ୍ଟ ଗୋଲ ରହିବ।
ରଣଜୀରେ ଓଡ଼ିଶାର ପ୍ରଦର୍ଶନ ସେତେଟା ଭଲ ନୁହେଁ ଏବଂ ତାର ନଜିର ମଧ୍ୟ ରହିଛି ବିଗତ ଦିନରେ। କିନ୍ତୁ ଆପଣଙ୍କର ଫୋକସ୍ ବା ଆପଣଙ୍କର ପ୍ରାଥମିକତା କେମିତି ରହିବ? ଖାସ କରି ରଣଜୀ ପ୍ରଦର୍ଶନରେ ଓଡ଼ିଶାର କେମିତି ଭଲ ପ୍ରଦର୍ଶନ ହେବ, ଯେଉଁ ଯେଉଁ ଜାଗାରେ ଟିକେ ଲାକୁନା ରହିଯାଉଛି ତାର ଉପରେ କେମିତି ଆପଣଙ୍କର ଫୋକସ୍ ରହିବ?
ନାଇଁ, ଆପଣ ଯୋଉଟା କହିଲେ ଏକଦମ ଠିକ। ଆମେ ରଣଜୀ ଟ୍ରଫି ଏଇ ଯୋଉ ରେଡ୍ ବଲ୍ରେ ଆମେ ଟିକେ ଷ୍ଟ୍ରଗଲ କରୁଛୁ, ସେଇଟା ମୋର ଟିକେ ମେନଲି ଚ୍ୟାଲେଞ୍ଜିଂ ରହିବ। ପିଲାମାନଙ୍କୁ ସହିତ ମୁଁ କଥା ହେବି। ଆଉ ହ୍ୱାଇଟ୍ ବଲ୍ରେ ସୈୟଦ ମୁସ୍ତାକ ଅଲି ହଉ, ବିଜୟ ହଜାରେ ହଉ, ସେମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ମେ ବି ଭଲ ପରଫର୍ମ କରୁଛୁ, କିନ୍ତୁ ସମହାଉ ଆମେ ନକଆଉଟ ଷ୍ଟେଜକୁ ଯାଇପାରୁନୁ। କିନ୍ତୁ ରେଡ୍ ବଲ୍ରେ ଆମେ ରିଅଲି ଷ୍ଟ୍ରଗଲ କରୁଛୁ। ମତେ ଲାଗୁଛି ଟିକେ ରେଡ୍ ବଲ୍ରେ ପିଲାଙ୍କର ଟିକେ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ କରିବାକୁ ପଡିବ, ଗେମ୍ ପ୍ଲାନ୍ ଟିକେ ଚେଞ୍ଜ କରିବାକୁ ପଡିବ। ଆଉ ଖାସ କରିକି ସିନିୟର୍ସ ମାନଙ୍କ ସହିତ ମତେ ଟିକେ ୱାନ୍ ଟୁ ୱାନ୍ କଥା ହେବାକୁ ପଡିବ।
ରେଡ୍ ବଲ୍ରେ ଯେଉଁ ଷ୍ଟ୍ରଗଲର କଥା ଆପଣ କହୁଥିଲେ, ଆକୁ କେମିତି ଆପଣ ଗୋଟେ ସରଳ ସମାଧାନ ଦିଗରେ ସାମ୍ନାକୁ ଆଣିବେ, କେମିତି ଖେଳାଳିଙ୍କ ସହିତ କନେକ୍ଟ ରହିବେ ଏବଂ କେମିତି ରଣଜୀରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିବ, ଆକୁ ନେଇ କେମିତି ଆପଣଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ ରହିବ ଆଗାମୀ ସମୟରେ ଏ ଗୋଟିଏ ବର୍ଷ ଭିତରେ?
ବ୍ଲୁ ପ୍ରିଣ୍ଟ ତ ମୁଁ କାଲିଠାରୁ ଆରମ୍ଭ କରିବି, କାରଣ ମତେ ଆଜି ପଦବୀଟା ମିଳିଲା। ଆଉ ମୁଁ ଚେଷ୍ଟା କରିବି ସେଇ ବ୍ଲୁ ପ୍ରିଣ୍ଟଟାକୁ ଫଲୋ କରିବାକୁ। ଯେମିତି ମୁଁ ୟା ପୂର୍ବରୁ କହିଲି, ସିନିୟର୍ସ ମାନଙ୍କ ସହିତ ମୋର କଥା ହେବାକୁ ପଡିବ। ମତେ ଜୁନିୟର୍ସ ମାନେ ଯୋଉମାନେ ଯିଏକି ରଣଜୀ ଟ୍ରଫି ନକ୍ କରୁଛନ୍ତି, ହଁ, ସେମାନେ ଭଲ ଅଛି, ତାଙ୍କ ଉପରେ ଟିକେ ଫେଥ୍ ରଖିବାକୁ ପଡିବ, ତାଙ୍କୁ ଟିକେ ଅଧିକା ଚାନ୍ସେସ୍ ଦବାକୁ ପଡିବ। ତେଣୁ ଏଇଗୁଡାରେ ମତେ ଟିକେ କାମ କରିବାକୁ ପଡିବ। ଆଉ ସବୁଠାରୁ ବଡ କଥା ହେଲା ମେଣ୍ଟାଲି ତାଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ମେଣ୍ଟାଲି ତାଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡିବ।
ଅର୍ଥାତ୍ ଆହ୍ୱାନ ଅନେକ ରହିଛି ଆପଣଙ୍କ ପାଇଁ, ଓଡ଼ିଶା କ୍ରିକେଟ ପାଇଁ।
ନିଶ୍ଚୟ ଚ୍ୟାଲେଞ୍ଜେସ୍ ତ ବହୁତ ଅଛି, but I love challenges as a player. ମୁଁ ଯେତେବେଳେ ଖେଳୁଥିଲି, I love challenges. ସେତେବେଳେ ମୁଁ ଚ୍ୟାଲେଞ୍ଜ ନେଇକି ବି ବହୁତ ଯେତିକି ମୁଁ ଆଚିଭ୍ କରିବା କଥା ଆଜ୍ ଏ ପ୍ଲେୟାର ଆଚିଭ୍ କରିଛି। ଆଉ ଏଇ ଚ୍ୟାଲେଞ୍ଜଟା ଏବେ ବି ନଉଛି। ମତେ ଯୋଉଟା କି ମୋର ପର୍ସନାଲ ଏକ୍ସପିରିଏନ୍ସ ମତେ ହେଲ୍ପ କରିବ ଟିମ୍ ଟାକୁ ଭଲ କରିବା ପାଇଁ।
ଆପଣଙ୍କର ଅଭିଜ୍ଞତା ରହିଛି ଏବଂ ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଧିନାୟକ ରହିଛନ୍ତି ଏବଂ ଆପଣଙ୍କର ପ୍ରଦର୍ଶନ ମଧ୍ୟ ଆମେ ଦେଖିଛେ କ୍ରିକେଟ ଜଗତରେ। ଏବଂ ଏଗୁଡ଼ିକ କେମିତି ଗୋଟେ ସାମ୍ନାକୁ ଆସିବ ବା ଏମିତି ଖେଳାଳିମାନଙ୍କ ପାଖରେ କେମିତି ଗୋଟେ ଟିପ୍ସ ହିସାବରେ ସାମ୍ନାକୁ ଆସିବ?
ମତେ ଟିକେ ପିଲାଙ୍କ ସହିତ କଥା ହେବାକୁ ପଡିବ। ଯେମିତି କହିଲି ୟା ପୂର୍ବରୁ, ତାଙ୍କ ମାଇଣ୍ଡରେ କଣ ଅଛି କଣ ନାହିଁ, ସେମାନେ ଏତେ ଭଲ ପରଫର୍ମାନ୍ସ କରୁଛନ୍ତି, ବେଳେ ବେଳେ କାହିଁକି ହେଇପାରୁନି, ତାଙ୍କ ସହିତ ମତେ ୱାନ୍ ଟୁ ୱାନ୍ କଥା ହବାକୁ ପଡିବ। ଆଉ ତାଙ୍କୁ ଟିକେ ମୋଟିଭେଟ କରିବାକୁ ପଡିବ ଯେ ପାଷ୍ଟ is past, ଏବେ ପ୍ରେଜେଣ୍ଟରେ ଆମେ ରହିବା, ପ୍ରେଜେଣ୍ଟରେ କେମିତି ଆମେ ଭଲ କରିବା। ଆଉ ସେମାନେ ପ୍ରେଜେଣ୍ଟରେ ସେମାନେ ରହିକି ମେ ବି ଆଜି ଆମେ କଥା ହଉଛେ, ମେ ବି ନେକ୍ସଟ ଇୟର ଗୋଟେ ଦିଟା ପିଲା ଆମର ଆଇପିଏଲ ରେ ଖେଳି ପାରନ୍ତି, ମେ ବି ଇଣ୍ଡିଆରେ ଖେଳି ପାରନ୍ତି, ମେ ବି ଆମ ଟିମ୍ ରଣଜୀ ଟ୍ରଫିର ନକଆଉଟ ଷ୍ଟେଜକୁ ବି ଯାଇପାରେ।
ଓଡ଼ିଶା କ୍ରିକେଟରୁ କାହିଁକି ଅନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ସାମ୍ନାକୁ ଆସିପାରୁନାହାନ୍ତି ବା ଓଡ଼ିଆ କ୍ରିକେଟର ମାନେ କାହିଁକି ଗୋଟିଏ ଜାତୀୟ ସ୍ତରରେ ଖେଳି ପାରୁନାହାନ୍ତି, ୟାର ଉପରେ ମଧ୍ୟ ଆପଣଙ୍କର ଫୋକସ୍ ରହିବ?
ନିଶ୍ଚୟ ଫୋକସ୍ ତ ରହିବ, କାରଣ ମତେ ଲାଗେ ସେଇଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଯେ କି ଆମର ଓଡ଼ିଶାରୁ କିଏ ଇଣ୍ଡିଆ ଖେଳୁ କି ଆଇପିଏଲ ଖେଳୁ। ମତେ ଲାଗେ ଯଦି ଟିମ୍ ଭଲ କଲା, ଅଟୋମେଟିକାଲି ପ୍ଲେୟାରଙ୍କୁ ବହୁତ ଚାନ୍ସେସ୍ ମିଳିବ, ତାଙ୍କୁ ପ୍ରୁଫ୍ କରିବାକୁ ବି ଚାନ୍ସ ମିଳିବ। ମେ ବି ଆଇପିଏଲ ରେ ବି ଅଟୋମେଟିକାଲି କି ଆସିପାରେ କି ଇଣ୍ଡିଆ ଏ ଖେଳି ପାରନ୍ତି କିମ୍ବା ଟୁର ଗେମ୍ସ ରେ ପାଇପାରନ୍ତି।
ଓକେ, ଶ୍ରୀ ମଲ୍ଲିକ, ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ ପୁଣି ଥରେ। ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ଭାବେ ଏବେ ନିଯୁକ୍ତ ପାଇଛନ୍ତି। ତ ଶାନ୍ତନୁ ଘୋଷଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି, କିନ୍ତୁ ସବୁଠୁ ବଡ଼ କଥା ମୁଖ୍ୟ କୋଚ୍ ଓଡ଼ିଶା କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଦାୟିତ୍ୱ ମିଳିଛି ପ୍ରଭଞ୍ଜନ ମଲ୍ଲିକଙ୍କୁ। ତାଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି ଏବଂ ତାଙ୍କର ପୂର୍ବ ଅଭିଜ୍ଞତା ହିସାବରେ ସେଠି ଅନେକ ଟିପ୍ସ ସେ ସାମ୍ନାକୁ ଆଣିବେ ଖେଳାଳିମାନଙ୍କ ପାଇଁ ଏବଂ ତାଙ୍କର ଯେଉଁ ଆଶା ରହିଛି ଯେ ଓଡ଼ିଶା କ୍ରିକେଟ ଦଳ ରଞ୍ଜିରେ କେମିତି ଭଲ ପ୍ରଦର୍ଶନ କରିବ, ତାକୁ ନେଇକି ତାଙ୍କର ଫୋକସ୍ ବା ପ୍ରାଥମିକତା ରହିବ।